86ରୁ 2018 ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଲାଇଫ୍ ଲାଇନ୍ ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ଲାଗିଲା 32 ବର୍ଷ। କାମ ଆରମ୍ଭଠୁ ଶେଷ ଯାଏ ମାଓବାଦୀଙ୍କ ଭୟରେ ବହୁ ଠିକା ସଂସ୍ଥା ଅଧାରୁ କାମ ଛାଡ଼ିଥିଲେ। ଶେଷରେ 2014ରେ ଠିକା ନେଇଥିବା କୋଲକାତାର ଏକ ସଂସ୍ଥା କାମ ଶେଷ କରିଛି। 20ରୁ 35 ମିଟର ଗଭୀର ପାଣିରେ ଠିଆ ହୋଇଛି ଗୁରୁପ୍ରିୟା ସେତୁ। ତେବେ ସେତୁ ଉଦ୍‌ଘାଟନ ନ ହେଉଣୁ ଏହାର ଶ୍ରେୟ ନେବା ପାଇଁ ରାଜନୀତି ଆରମ୍ଭ ହୋଇଛି। ବିଜେଡି କହିଛି, 18 ବର୍ଷ ଶାସନରେ ଏହା ଏକ ଡ୍ରିମ୍ ପ୍ରୋଜେକ୍ଟ। ଏହାର ଶ୍ରେୟ ପାଇଁ ଦଳ ହକଦାର ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି।
ବିରୋଧୀମାନଙ୍କର ଗୋଟେ ଚିରାଚରିତ ଢଙ୍ଗ ହେଇଯାଇଛି ପ୍ରତ୍ୟେକଟି ବିଷୟକୁ ବିନା ତଥ୍ୟ, ବିନା ପ୍ରମାଣରେ ଖାଲି କଟାକ୍ଷ କରିବା। ମାଲକାନଗିରିରେ ଆମର ଆଦିବାସୀ ଭାଇ ଭଉଣୀମାନେ ଜଣେ ବିଚ୍ଛିନ୍ନାଞ୍ଚଳରେ ରହୁଥିଲେ, ସେମାନେ ଆଜି ମୁଖ୍ୟ ସ୍ରୋତ ସହିତ ଯୋଡ଼ି ହେଉଛନ୍ତି ଗୁରୁପ୍ରିୟା ସେତୁ।
ଏ କଂଗ୍ରେସ ଖାଲି ବିରୋଧ କରୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି। ଏ ଦିଗରେ ନିବୃତ୍ତ ରହିବା ପାଇଁ ମୁଁ ଅନୁରୋଧ କରୁଛି ଯେ ମାଲକାନଗିରିର ବିକାଶ ପାଇଁ ସହଯୋଗ କରନ୍ତୁ ଏବଂ ପ୍ରତ୍ୟେକ ଗଳି କନ୍ଦିର ଲୋକ ଏତେ ମାତ୍ରାରେ ସ୍ୱାଗତ କରୁଛନ୍ତି, ସ୍ୱଇଚ୍ଛାରେ ଆସିବା ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ସେପଟେ ବିଜେଡି ସରକାରକୁ ଶ୍ରେୟ ଦେବା ପାଇଁ ବିରୋଧୀ ପ୍ରସ୍ତୁତ ନୁହନ୍ତି। କଂଗ୍ରେସ କହିଛି, ଗୁରୁପ୍ରିୟା ସେତୁ ୟୁପିଏ ସରକାରଙ୍କ ପରିକଳ୍ପନା। ଏଥିସହ ଗୁରୁପ୍ରିୟା ସେତୁ ଉଦ୍‌ଘାଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କଂଗ୍ରେସ ବିରୋଧ କରିବ ବୋଲି କହିଛି। ସେହିପରି ବିଜେପିର ଦାବି, ଏହି ସେତୁ ପାଇଁ ଏନଡିଏ ସରକାରଙ୍କର ପ୍ରମୁଖ ଭୂମିକା ରହିଛି।
ଠିକ୍ ସେଇଭଳି ଭାବରେ ଗୁରୁପ୍ରିୟା ସେତୁ ତାଙ୍କର ସ୍ୱପ୍ନ, ସେ ସ୍ୱପ୍ନ ଫପ୍ନ ସେ ଲୋକ ସେଠି ବୁଝନ୍ତିନି। ଗୁରୁପ୍ରିୟା ସେତୁ ହେବା ନ ହେବାର ନିଷ୍ପତ୍ତି କଂଗ୍ରେସ ସରକାରଙ୍କର ଥିଲା ଏବଂ ଇଏ ଯେତେବେଳେ ଦାୟିତ୍ୱରେ ରହିଲେ, ୟାଙ୍କର ଇଞ୍ଜିନିୟର ମାନେ, ୟାଙ୍କର ଠିକାଦାର ମାନେ କାମ କରିବା ସ୍ୱାଭାବିକ କଥା, କାମ କରୁଛନ୍ତି।
ଯଦି ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ 2000 ଛାତ୍ରଛାତ୍ରୀ ଯଦି ସ୍କୁଲରେ ଜଏନ୍ ହେବେ ନାହିଁ, ତାହେଲେ ଚିତ୍ରକୋଣ୍ଡା ସେଦିନ ବନ୍ଦ ରହିବ ଏବଂ ପରବର୍ତ୍ତୀ ସମୟରେ ରାଜଭବନ ଘେରାଉ କରାଯିବ। ଚିତ୍ରକୋଣ୍ଡା ଅଞ୍ଚଳବାସୀ, ଏଠାକାର ଛାତ୍ରଛାତ୍ରୀ, ତାଙ୍କର ପିତାମାତା ସମସ୍ତେ ଯାଇକି ରାଜଭବନ ଘେରାଉ କରିବେ ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ ନାହିଁ, ଆମେ ହଟିବୁ ନାହିଁ।
ନିଜ ଡ୍ରମ୍ ନିଜେ ପିଟିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ବାସ୍ତବତା କ'ଣ? ରାଜ୍ୟ ସରକାର ସୁରକ୍ଷା ଦେଇପାରିଲେ ନାହିଁ। କେନ୍ଦ୍ର ସରକାରଙ୍କ ପଇସା, ସୁରକ୍ଷା ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ଆଉ ଏ ଡ୍ରିମ୍ ପ୍ରୋଜେକ୍ଟ କେଉଁ ଭଳିଆ?
ଆସନ୍ତା 26 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁକୁ ଉଦ୍‌ଘାଟନ କରିବେ। ଏହାଦ୍ୱାରା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ସମ୍ଭବ ହେବା ସହ ନକ୍ସଲ ଦମନ ପାଇଁ ସୁରକ୍ଷାକର୍ମୀଙ୍କ ଚଳପ୍ରଚଳ ସହଜ ହେବ। ମାଲକାନଗିରିରୁ ପ୍ରସାଦ ନାୟକ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।